ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ଲାଷ୍ଟ ପାଳି ମଙ୍ଗଳା ଓଷା। ଆମେ ସବୁ ରେଡ଼ି ହେଇସାରିଲୁଣି। ଆଉ ଆଜି ସବୁ କ'ଣ କ'ଣ ହେବ, ସେଠି କ'ଣ କ'ଣ ସବୁ କରିବୁ, ଭୋଜି ହେଉଛି କି ନାହିଁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ପୁରା ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ ଜଣେଇବେ। ଆମେ ତ ବହୁତ ଖୁସି ଅଛୁ ଆଜି, କାହିଁକିନା ସମସ୍ତେ ପୁଣି ଏକଜୁଟ ହେଇକି ଭୋଜି କରିବା ପାଇଁ ପ୍ଲାନ୍ ଚାଲିଛି। କ'ଣ ହେବ କ'ଣ ନାହିଁ, ସେଇଟା ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବା ଲାଗି ଭୁଲିବେ ନାହିଁ। ଆଉ ଅନେକ ଜାଗାରେ ମଙ୍ଗଳା ଓଷା ତ ସରିଗଲାଣି, ଆଶ୍ଵିନ ମଙ୍ଗଳା ଓଷା। ଆମର ଯେହେତୁ ନିଶି ମଙ୍ଗଳା ଓଷା କରୁ, ସେଥିଲାଗି ଗୋଟେ ପାଳି କାର୍ତ୍ତିକ ମାସକୁ ଚାଲି ଆସିଛି। ଆଉ କାର୍ତ୍ତିକ ମାସ ପୁଣ୍ୟ ମାସ, ସେଥିଲାଗି ଗୋଟେ ଭୋଜି ହେବ। ପିଲା ଛୁଆ କିଛି ଖୁସି ମଜା ମସ୍ତି କରିବେ, ଆମେ ବି ତା ଦେହରେ ଖୁସି ହେବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଶ୍ରଦ୍ଧାଞ୍ଜଳି କେତେ କାମ କରୁଛନ୍ତି। ବଡ଼ ଭୋଗ ତିଆରି କରୁଛନ୍ତି, ଯେହେତୁ ମଙ୍ଗଳା ଓଷା ସେ କରିଛନ୍ତି।
ମଙ୍ଗଳା ଓଷା ତ ଲାଷ୍ଟ ପାଳି ଏଇ ବଡ଼ ଭୋଗ ଦେଖା।
ଆସନ ଫାସନ ଜରି ଟିକେ ଅଟା
ଜରି ଅଛି, ତୁ ଲୋକନି।
ଏଠିକି ଆସୁନୁ।
ଏଇ ମା, ସାଇଡ୍ ଛାଡ଼ନି। ମା, ଟିକେ ସାଇଡ୍ ଛାଡ଼ନି। ମା, ଟିକେ ସାଇଡ୍ ଛାଡ଼ନି।
ସେ ସେମିତି ପାରିବେନି, ତୁମେ ସେମିତି ଶିଖିଛ।
ଏଇ ଦେଖନ୍ତୁ ବଡ଼ ଭୋଗ ଆମର ମମି ତିଆରି କରୁଛନ୍ତି।
ଥାଳି ଉପରେ ଆସୁନି ଜମା।
ସେ ତାଙ୍କୁ ଆସିବନି, ସେ ସେମିତି ଶିଖିନାହାନ୍ତି।
ଚଢେଇ ଦିଏ, ଚଢେଇ ଦେଇକି କରେ।
ଆଉ ଆମେ ଏବେ ଟିକେ ବାହାରକୁ ଯିବା।
ନାଇଁ କି ପନିପରିବା ଗଲା ସବୁ।
ହୁଁ। କେତେ ଲୋକ, ଭୋଜନର ଆୟୋଜନ ଚାଲିଛି, ଦେଖନ୍ତୁ। ମମିଙ୍କର।
ଧୋଇଲା ପରେ ଏଇଭଳିଆ ପରିସ୍ଥିତି ବାହାରିଲା।
ଚାଲ, ତାପରେ ମୁଁ ତ ଖାଇଦେବି, ତୁ ଟିକେ ଉଠିକି।
ବ୍ଲଗ ଯିଏ ବନେଇବ ଭାଇ, ମୁଁ ୟୁଟ୍ୟୁବରେ ଦେଖିବି, ମୁଁ ଭାଇ କମ୍ପ୍ଲେନ୍ କମ୍ପ୍ଲେନ୍ କରିଦେବି ଭାଇ ସାଙ୍ଗେ ସାଙ୍ଗେ।
ମୋର ନା ବ୍ଲଗ ନୁହଁ। ତୋରି ମାମିର କାମ ଗୋଟେ କରିଦେଇଛନ୍ତି।
ଡାଲମା ଫେର ସର ଫର ହବ କହ।
ସେ ଖୁଡ଼ିଙ୍କୁ ଡାକନି, ଭାତ ବସେଇବେ କହୁଥିଲେ। ହଁ, ଖିଚୁଡ଼ି ସରିଗଲା।
ଠାକୁର ଘରକୁ ନେଇଗଲା, ପାଣି ଛିଞ୍ଚି ଦେବି ନା? ପାଣି ଛିଞ୍ଚି ଦିଏ ନେଇଯିବ।
ହାଣ୍ଡି ସହ ନେଇଯିବା।
ହଁ, ପତର ଖଣ୍ଡେ ପକେଇ ଦିଅନ୍ତୁ। ଏଇ ଡୁଡୁ ନେଇ ଆଣିଲେ ଭାଇ ଡୁଡୁ।
କଟକ ଚଣ୍ଡିକାଇ ସ୍ୱାହା, ଚଣ୍ଡିକାଇ ଓମ୍ ମାତା ସଂସାର ଓମ୍
କେଜାଣି।
ଓମ୍ କ୍ରିଂ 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 କାଳିକାଇ ସ୍ୱାହା କାଳିକାଇ। ଓମ୍ ଚିତ୍ତ ପୁରୁଷି କିಂ ଭୟಂ ମେ ସମ୍ପତିତಂ ଯଦିଚକ୍ରମଶକಂ ଦୁର୍ଗା ସରସ୍ୱତୀ ରାଜିନୀ ବାଜିପତି ଯଜ୍ଞାବସो ଧିୟାବସो ସ୍ୱାହା ମହାସରସ୍ୱତୀ। ଓମ୍ ଲକ୍ଷ୍ମୀ ବିଭବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦାମ୍ପତ୍ୟ ବଦନେ ନରେନ୍ଦ୍ର ଭୁବନେ ଗୁରୁବାଙ୍ଗନା ପୂଜନେ ମାତା ସର୍ବତ୍ର ପିତେ ଗୁଣମୟୀ ସୀତେ ପିତେ ବାସତି ମହାଲକ୍ଷ୍ମୀ ସର୍ବଲୋକମୈଶାନಂ ଓମ୍ ସରସ୍ୱତୀ ସ୍ୱାହା ସରସ୍ୱତୀ।
ଏଇନା ଫୁଲ ହାର ଖସି ପଇଲା। ଦେଖୁଛୁ ତ, ତୁମ ତରଫରୁ ଶୁଣିବା ଆମକୁ ଗୋଟେ ଖୁସି ଲାଗିବ। ନୀରବ ରହିଲ କାହିଁକି?
ଷଠି ଦିନ ପୂଜା ଶୁଣ, ଗୋଟେ ଭଲ କଥା କହୁଥିଲି ତୁମକୁ। ଅପରଟିପିନ୍ଧାରୁ ଆସିଛନ୍ତି ସେ ଯୋଉ ମାନେ ଯୋଉ ଟ୍ରେଜେରୀ ଗଳି, ତାଙ୍କର ଶାଶୁ, ବୋହୂ, ପୁଅ ତିନି ଜଣ ଆଇଛନ୍ତି ଗୋଟେ କାର କରି। ଶୁଣ ଇଆଡ଼େ, ତିନି ଜଣ ଆସିଛନ୍ତି। ବୋଉଟା ହଉଛି ନଳାର କୋର୍ଟରେ ଓକିଲ, ତା ସ୍ୱାମୀ ଇଞ୍ଜିନିୟର।
ସେଠି ଘରେ।
ଶାଶୁ
ନନାକୁ ଯାଉ କହିବ ଦେବେ।
ଆସିଛନ୍ତି ଖବର ପାଇକିନି। ମୁଁ ପାଇ ଟୁକୁଣକୁ ଆକୁ ରଶ୍ମିକି କେତେ ବୁଝେଇ ବୁଝେଇକି ନେଇକି ମଙ୍ଗଳା କରି ଯାଇଥିଲି। ଏଇ ରଶ୍ମିକି ପଚାରିବ ମଙ୍ଗଳା କତିକି।
ମଙ୍ଗଳା ପ୍ରତିମା କେତେ ଆଡୁ କେତେ ପୂଜା କରିଛି, ବହୁତ ପଇସା ଖର୍ଚ୍ଚ କରିଛି।
ବୁଝିଲ?
ମୁଁ କହିଲି ଏଇ ତୁ କାଟିଆ ମଙ୍ଗଳାକୁ ଟିକେ ବିକି ଦେଇକି ଦେ ଲୋ ଝିଅ, ଟିକେ ଖଣ୍ଡ ଝିଅ ଖଣ୍ଡ ଟିକେ ଦେ।
ଠିକ ପୂଜା ସରିଛି।
ଆମର ପୂଜାପୂଜି ଠିକ ଅଛି।
ପୂଜା ସରିଛି।
ଦେଲା ଦେଲା।
ଗୋଟେ ମନ୍ଦାର ଫୁଲ ପଡ଼ିଲା, ସେ ବୋଉଟା କିନ୍ତୁ ଦେଖିଛି।
ଆଉ ଫେର ସେକେଣ୍ଡ।
ସେ କହିଲା, ମୁଁ କହିଲି, କହିଲା 13-14 ବର୍ଷ ହେଲା ବାହାଘର ହେଲାଣି, ଆଉ କିଛି ପିଲାପିଲି ନାହିଁ, ମୁଁ ଖବର ପାଇକି ଆସିଛି। ପୂଜା ସରିଛି, ମଙ୍ଗଳା ପାଖରେ ଫୁଲ ଖସିଲା, କହିଲା ନନା ଫୁଲଟା ମୁଁ କାନି ପତେଇକି ନେଇକି ଯା ମାଗିଛି, ମାଗିକି କାନି
କଣ ନନା ହେଲା ମୂଳରୁ କୁହନ୍ତୁ ଆଉଥରେ, ସେ ଆସିଲେ ସେଠୁ କଣ ହେଲା?
ଷଠି ଦିନ ଆରମ୍ଭ ଦିନ।
ଫୁଲ ଖସିଲା।
ପୂଜା ସରିଲା, ସଂକଳ୍ପ କରି ପୂଜା କଲେ, ପୂଜା ସରିଛି, ଫୁଲ 2 ଶିରା ଖଣ୍ଡ ଫୁଲ, ହଜାର ହଜାର ଲୋକ, ତା ଭିତରୁ ମୁଣ୍ଡରୁ ଗୋଟେ ମନ୍ଦାର ଫୁଲ ଖସିଲା। ସେ ବୋଉଟା କିନ୍ତୁ ଦେଖିଛି, କହିଲା ନନା ସେ ଫୁଲଟା ମତେ ଦିଅ। ମୁଁ ଯେ ମାଙ୍କ ପାଖରୁ କାନି ପତେଇକି ଦିଅ, ହାତରେ ଖାଲି ନେଇକି ଯା। ତୋର ଯଦି ମାନସିକ ପୂରଣ ହୁଏ, ଆର ବର୍ଷକୁ ତୋର ଯାହା ଦବା କଥା ଏଠି ମଙ୍ଗଳା କତିକି ଆସିବୁ ଦବୁ, କିନ୍ତୁ ଏଠି
ଆମକୁ ମନା କରୁଛୁ ନା କଣ କଷ୍ଟ
ତମେ ଯାଉଛ
ନା, ତାଙ୍କ ଘର ପାଇଁ, ତମ ପାଇଁ କାଇଁ
ନା।
ତାଙ୍କ ଘର ପାଇଁ।
ଟିକା ନେଇ
ଟିକେ ଟିକେ ରହିଯା। ହଁ, ଆଉ ସମସ୍ତେ ଗୋଟେ ଠିଆ ହେଲେ ଗୋଟେ ଖୁସି ଲାଗିବ। ସବୁ ଛାଡ଼ିଦେବ।
ମୋ ମୋବାଇଲ ଛାଡ଼ିଦବ ନନା, ଉଠାନେ।
ନା, ତୁମେ ସବୁ ୟୁଟ୍ୟୁବରେ ଦେଖିବ ନା।
ହଁ, ୟୁଟ୍ୟୁବରେ ଛାଡ଼ିବ।
ଚିନୁଆରେ ଗୋଟେ ଆର ମାଡ଼ ଖାଇବା, ଚିନୁଆ ଗୋଟେ ଚ୍ୟାନେଲ।
ଆମେ ହିଁ ଚା ପିଉଛୁ। ଚା ପିଉଛୁ, ଦେଖିଲ ଦେଖିଆ।
ନେଇଛି, ମତେ ଆଉ ଟିକେ ଦିଅ।
ବାବୁ, ଓ ବାବୁ।
ଛୁଆମାନେ ଆମର ସବୁ କାମରେ ଲାଗି ପଡ଼ିଛନ୍ତି। ତା ଭିତରେ ମୋ ବୋଉ ବି ଅଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ପୁରା ଜୋର ଜାର। ଗୋଟିଏ ବୋଲି ବଡ଼ ବୋଉ। ମୋ ନାତୁଣୀ ମାନେ ଲାଗିଛନ୍ତି, ମୋ ଝିଆରୀ ମାନେ ଲାଗିଛନ୍ତି, ନାତି ମାନେ ଲାଗିଛନ୍ତି, ଦିଅର ମାନେ ଲାଗିଛନ୍ତି। ଆଉ କାହା କଥା କହିବି? ପୁଅ, ହଁ, ବାପି ମୋର ପୁଅ।
ଏଇ ମୁଁ ପୁଅ।
ଏଇ ପୁଅ, ସିଏ ମୋର ହଜିଲା ବେଣ୍ଟ। ନିକିତା ବା ମୋ ନାତୁଣୀ।
ମୁଁ ଯିବିନି ତାହେଲେ। ଆଉ ଲମ୍ବା କର ଆହୁରି।
ଜୋରସୋରରେ ଲାଗି ପଡ଼ିଛନ୍ତି।
ମୋଟା ଟିକେ ହବ।
ତେଲ ଟିକେ ଦେନି ବାବୁନୁ।
ମିତୁ ସୋତା କେତେବେଳେ ଠାରୁ ପିନ୍ଧିଲା? ଖେଳିବା ଠାରୁ ନା ଖେଳିବା ପରେ? ଡୁଡୁ।
ଦେଖନ୍ତୁ, ମମି ଭୋଗ ଦଉଛନ୍ତି।
ଆଣିଲା ନା ବୁବୁ, ଆଣିଲା ନା ଜାଗା ଗୋଟେ ଡାଲମା।
ରୋଷେଇ ବି ଏପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ, ରୋଷେଇ ଏପର୍ଯ୍ୟନ୍ତ ଚାଲିଛି। ସବୁ ଅଟା ଗୁଳା ହଉଛି।
ମା ମଙ୍ଗଳା ମାନେ ବସିଛନ୍ତି, ଏହା କହିବୁ ନା ଜୟ ଶିବ, ମୁଁ ମା ଦୁର୍ଗା।
ଦେଖନ୍ତୁ, ଏ ହେଲେ ମା ମଙ୍ଗଳା, ଇଏ ମା ମଙ୍ଗଳା, ଇଏ ବି ମା ମଙ୍ଗଳା, ଆଉ ଇଏ ବି ମା ମଙ୍ଗଳା, ଇଏ ବି ମା ମଙ୍ଗଳା। ପିଲାମାନେ ପୁରୀ ବେଲୁଛନ୍ତି। ଶ୍ରାବଣୀ ଫୋକସନ୍ ପୁରୀ। ଇଏ ହେଲା ଆମ ପପୁ ନନା, ଅଙ୍କିତା। ବ୍ଲଗ ଚାଲିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ପୁରୀ ପକେଇବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରୀଟା କେମିତି ଯିବ କଢ଼େଇକି। ପକାଅ। ଏଇ ପ୍ରଜ୍ଞା, ବାସ୍। ବର୍ତ୍ତମାନ ରୋଷେଇର ମୂଳ ଖଳନାୟକ ଏଇ ଜଣକ। ହିରୋ କହିବାକୁ ଗଲେ ହିରୋ, ଖଳନାୟକ ନୁହେଁ, ହିରୋ।